ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉତ୍ସବରେ ବିରାଟ ବଡ଼ ଏକ ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ରାଲି ଆୟୋଜନ କରିଥିଲେ। 100 କିଲୋମିଟର ରାଲି, ସକାଳ 9ରୁ ସନ୍ଧ୍ୟା 7। କେତେ ସଂଖ୍ୟାରେ ଲୋକମାନେ ସମସ୍ତେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ସରପଞ୍ଚ କୁହନ୍ତୁ, ସମିତି ସଦସ୍ୟ କୁହନ୍ତୁ, ଜିଲ୍ଲା ପରିଷଦ ସଦସ୍ୟ କୁହନ୍ତୁ, ବ୍ଲକ ଚେୟାରମ୍ୟାନ ସମସ୍ତେ ଯୋଗ ଦେଇଛନ୍ତି। ଏକ ସଫଳ ରାଲି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାମାଳ 4,500 କୋଟି ଟଙ୍କାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ ବୈତରଣା ମଧ୍ୟ ନେଇ ଆସିଛନ୍ତି। ତେଣୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଆହୁରି ଏକ ଉନ୍ନତ ଏରିଆରେ ପରିଣତ ହେବ, ସେଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ସାର୍, ଉପାନ୍ତ ଅଞ୍ଚଳରେ ଗମନାଗମନ ଟିକେ ଅସୁବିଧା ରହୁଥିବା
ବହୁତ ଭଲ ହେଇଯାଇଛି, ଏଥିରେ ସନ୍ଦେହ ନାହିଁ।
ମେଡିକାଲ ବହୁତ ଅସୁବିଧା ହଉଛି ଡକ୍ଟର।
ପୁରା ହେଇଯିବ, ସେଟା ପୁରା ହେଇଯିବ, ପୁରା ହେଇଯିବ।
ଏମପି, ଆମର ଏମପି ପ୍ରାର୍ଥୀ ଏବଂ ଆମର ବିଧାୟକ ପ୍ରାର୍ଥୀ ଦୁଇ ଜଣଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ ଭାଇମାନେ। ବହୁ ସଂଖ୍ୟାରେ ସରପଞ୍ଚ ଯୋଗ ଦେଇଥିଲେ, ବହୁ ସଂଖ୍ୟାରେ ସଭ୍ୟ ଯୋଗ ଦେଇଥିଲେ, ବ୍ଲକର ଚେୟାରମ୍ୟାନ ଆମର କଣ୍ଟାମାଲର ଯୋଗ ଦେଇଥିଲେ। ଏଇଭଳି ଭାବେ ଆମର କର୍ମକର୍ତ୍ତା ହଜାର ହଜାର ସଂଖ୍ୟାରେ, ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ କେତେ ହେଇଥିବେ ଆପଣମାନେ ଥିବେ, ସେଇଭଳି ଭାବେ ଯୋଗ ଦେଇଥିଲେ। ଏବଂ ଏଇ ବିଜୁ ଜନତା ଦଳର ଗଡ଼ ହଉଛି କଣ୍ଟାମାଲ। କଣ୍ଟାମାଲରେ ସବୁବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହେଇକରି ବିଧାନସଭାକୁ ଯାଇଥାନ୍ତି। ସେଇଭଳି ଭାବେ ତୃତୀୟ ଥର ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ଉପରେ ଆସ୍ଥା ରଖିଛନ୍ତି। ଆପଣମାନେ ଦେଖୁଥିଲେ କେମିତି ସମର୍ଥକମାନେ କେମିତି ସମ୍ବର୍ଦ୍ଧନା ଦେଉଥିଲେ, ଉପଲବ୍ଧି କରିପାରୁଥିବେ। 2024ରେ କୌଣସି ପ୍ରକାର ବି କଣ୍ଟାମାଲ ବିଜୁ ଜନତା ଦଳରୁ ହଟାଇ ପାରିବେ ନାହିଁ। କଣ୍ଟାମାଲ ପୁଣି ବିଜୁ ଜନତା ଦଳର ବିଜୟ ହେବ। ବିରୋଧୀ ଲୋକଙ୍କର ବିରୋଧୀ କଥା, ଯଦି ବିରୋଧୀ କଥା କୁହାଯିବ, ଆପଣମାନେ ଚିନ୍ତା କରନ୍ତୁ, ବିରୋଧୀ ଦଳର କେନ୍ଦ୍ରରେ ଥାଉ ବା ଯୋଉଠି ଥାଉ, ସେ କଣ କରିଛି ତାର ଜବାବ ତାଙ୍କୁ ମାଗନ୍ତୁ। ଆମେ ସେ ଦିଗକୁ ଯିବା ନାହିଁ। ଆମେ କଣ କରିଛୁ ତାହା ଦେଖନ୍ତୁ। ତିନିଟି ଏନ୍ଏସି, ତିନିଟି ଆମର ପର୍ଯ୍ୟଟନ ସ୍ଥଳୀ, ତିନିଟି 33/11 KV structure ଚିନ୍ତା କରନ୍ତୁ। ସାତଟା ନଦୀ ଉପରେ ବ୍ରିଜ, ଖଡ଼ଗ ନଦୀ, ତେଲ ନଦୀ, ବାଘ ନଦୀ, ମହାନଦୀ, ବିଏମପୁର, ବାଉଁଶୁଣି ବିଏମପୁର ମହାନଦୀ ଉପରେ ହାଇ ଲେଭେଲ ବ୍ରିଜ। ଚିନ୍ତା କରନ୍ତୁ ଗମନାଗମନ। ଅନୁଗୁଳ, ଲଣ୍ଡନ ପଡ଼ା ଆଉ ଯେନ୍ଟାକି ବଡ଼ ପଲ୍ଲାକୁଟା, ସେଟା କଣ ବନ୍ଦ ଏରିଆ ନୁହେଁ? ଧୀରେ ଧୀରେ କାମ ଚାଲିଛି। ଆପଣମାନେ ସେ କଥାକୁ ପଚାରୁଛନ୍ତି ମତେ ବୋଲେ ଆପଣମାନେ ନିଜେ ପ୍ରଶ୍ନର ଉତ୍ତର ପାଇବେ। ଯେଉଁମାନେ କାହିଁକି ସେମାନେ ବିଦ୍ରୋହ କଲେ ସେଟା ଚିନ୍ତା କରନ୍ତୁ, ସେଟା ଆଗର କଥା। ବିଦ୍ରୋହ କରି କରି ଲୋକଙ୍କର କେତେ କାମ କରିଛନ୍ତି ସେଟା ସେ ଦେଖେଇବେ, ତାରପରେ ଲୋକମାନେ ସେଠିକି ଯିବେ, ତାହେଲେ ଯିବେ ନାହିଁ। ବିଜୁ ଜନତା
ଆଶ୍ଚର୍ଯ୍ୟ ଭାବରେ ଗତ 5 ବର୍ଷ ଭିତରେ 4500 କୋଟି ଟଙ୍କାର କାମ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ହେଇଛି, ଯାହାର ପ୍ରସାର ପ୍ରଚାର ଆପଣମାନେ କରିବାର ଦାୟିତ୍ୱ। ମୁଁ ଆପଣଙ୍କୁ ଅନୁରୋଧ କରିବି ବି ଯେ ମାନ୍ୟବର ବିଧାୟକଙ୍କର ଯୋଉ କାମ ଗୁଡା ହେଇଛି, ଲୋକ କଲ୍ୟାଣ କାମ ଗୁଡା, ସେଇଟା ବି ଆପଣମାନେ ଲୋକଲୋଚନକୁ ଆଣନ୍ତୁ। ଏଇଟା ଦୁଇଟା ବ୍ୟକ୍ତିତ୍ୱ ଲଢେଇ, ଗୋଟେ ଅମାୟିକ ବ୍ୟକ୍ତି ଗୋଟେ ଭଦ୍ର ବ୍ୟକ୍ତିଙ୍କ ସାଙ୍ଗରେ ଆଉ ଜଣଙ୍କ ଲଢେଇ ହେଉଛି। ଆପଣ ସେଥିପାଇଁ ଆପଣମାନଙ୍କର ବି ଦାୟିତ୍ୱ, ଆପଣମାନଙ୍କର ବି କର୍ତ୍ତବ୍ୟ ଯେ ସତ୍ କଥାକୁ ସାମ୍ନାକୁ ଆଣନ୍ତୁ ଆଉ ଆମ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଯେ ବିପୁଳ ଭୋଟରେ ରଣା ବାବୁ ବିଜୟ ହୁଅନ୍ତୁ।
ଗୋଟେ ପଟେ ଯଦି ଦେଖିବାକୁ ଯିବା, 24 ବର୍ଷ।
ମୁଁ କାଲି ମୋର ସ୍ପଷ୍ଟୀକରଣ ଦେଇସାରିଛି। ମୁଁ କଂଗ୍ରେସ ଫ୍ୟାମିଲିରୁ ଆସିଥିଲି ଆଉ ବହୁତ ଦିନ ଧରି କଂଗ୍ରେସର ଚିନ୍ତାଧାରାରେ ଥିଲି, କଂଗ୍ରେସର ଚିନ୍ତାଧାରା ଆଜି ମଧ୍ୟ ଅଛି। କିନ୍ତୁ କଂଗ୍ରେସର ଅବସ୍ଥା ଯାହା, କଂଗ୍ରେସରେ ରହିକି ଲୋକ କଲ୍ୟାଣ କିଛି କରିହେବନି। ସେଥିପାଇଁ ମୁଁ ବାଧ୍ୟ ହୋଇ ମୋର ମନ ଭିତରୁ ସନ୍ତୁଷ୍ଟ ଭାବରେ ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ମୁଁ ନିଜ ଉପକୃତ କଥା ମୁଁ ଭାବୁନି, ମୁଁ ଲୋକ କଲ୍ୟାଣ ପାଇଁ ହିଁ ବିଜେଡିକୁ ଆସିଛି। ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସାହାଯ୍ୟ ସହଯୋଗ କରିବି।
Thank you.
ଆଜି ଆମେ ଅଛୁ ଆମଗାଁରେ, ଯାହାକି ଆଜି ବିଜେଡି ତରଫରୁ ସାହାଜପାଲରୁ ଆମଗାଁ ପର୍ଯ୍ୟନ୍ତ କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ରାଲି ଥିଲା, ବିଜେଡି ରାଲି ଥିଲା ଏବଂ ବହୁ ସଂଗମରେ ବିଜେଡି ନେତାମାନେ ଯୋଡ଼ିଥିଲେ, ଯାହାକି ମହୀଧର ରଣା ଥିଲେ ଏବଂ ବହୁ ସଂଗମରେ ବିଜେଡି ନେତାମାନେ ଯୋଡ଼ି ହୋଇଥିଲେ। ଏବଂ ଆମ ସହିତ ଅଛନ୍ତି କିଛି ବିଜେଡି କର୍ମୀ। କେମିତି କଣ ଥିଲା, ସିଧାସଳଖ ତାଙ୍କ ସହିତ କଥା ହେବା। କଣ କହିବେ ସାର୍, ଆଜି ବହୁତ ବିଶାଳ ରାଲି ଥିଲା, କଣ କହିବେ ଏଇ ବାବଦରେ ନେଇକି?
ନମସ୍କାର, ମୁଁ ତପନ କୁମାର ସାହୁ, କୁମାରଗାନା ପଞ୍ଚାୟତ। ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ମାନ୍ୟବର ଯିଏ ଅଛନ୍ତି ପୁରାତନ ଏମଏଲଏ ମହୀଧର ରଣା, ତାଙ୍କର ପ୍ରୟାସରେ ଏବଂ ବର୍ତ୍ତମାନ ବି ଟିକେଟ ପାଇଛନ୍ତି ମହୀଧର ରଣା, ତାଙ୍କର ପ୍ରୟାସରେ ଯେତେ ବି କାର୍ଯ୍ୟକ୍ରମ ହେଇଛି, କୌଣସି ବିଧାୟକ ଏମିତି ନାହାନ୍ତି ଯିଏକି ପରେ ବି କାର୍ଯ୍ୟକ୍ରମ କରିପାରିବେ। ବର୍ତ୍ତମାନ ମୁଁ ଚାହୁଁଛି, ମୋର ଗ୍ରାମ ପଞ୍ଚାୟତ ଚାହୁଁଛି ଏବଂ ମୋର ଅଞ୍ଚଳ ଚାହୁଁଛି ଯେ ଯେତେ ବି ଉନ୍ନତି ହେଇଛି, କେହି ବି କରିପାରିବେ ନାହିଁ।
ଏଥର କଣ ବିପୁଳ ପରିମାଣର ଭୋଟରେ ବିଜୟ ଲାଭ କରିବେ?
ବିପୁଳ ଆମେ 100% ଗ୍ୟାରେଣ୍ଟି ଦଉଛୁ ଯେ 10,000ରୁ ପ୍ଲସ୍ ଭୋଟରେ ସେମାନେ ବିଜୟ ଲାଭ କରିବେ।
ଶୁଣୁଥିଲେ, ଆଜି ବିଶାଳ ରାଲି ହେଇଥିଲା, ଯାହାକି ସାହାଜପାଲରୁ ଆମଗାଁ ପର୍ଯ୍ୟନ୍ତ ବିଶାଳ ରାଲି ହେଇଥିଲା ବିଜେଡି ତରଫରୁ, ଯାହାକି ବିଧାୟକ ଟିକେଟ ପାଇଛନ୍ତି ଇଏ ମହୀଧର ରଣା, ଯାହାଙ୍କ ଭାଇ ଅଛନ୍ତି, ସିଧାସଳଖ କଥା ଲାଗିବା। କଣ ଥିଲା, କେମିତି କଣ ଥିଲା, କଣ କହିବେ ଆଜ୍ଞା?
ଆଜ୍ଞା, ମହୀଧର ରଣା ଯେନ୍ କାମ କରିଛେ ତ ଆମେ ଭୁଲି ନି ପାରୁ। ଆମର କଣ୍ଟାମାଳ ବିଧାୟକ ଦେଖ, ଖଡ଼ଗଣଧି ଯେ ଶୁଭ ଦେଇଛ, ସେଟା ବାହାରିଲେ ଆମେ ଖୁସି ରାଜି ହେବା। ଆର୍ ଶୁଭ ଦେଇଛ, ଆର୍ ଆମର ରାସ୍ତାଘାଟ
ବହୁତ ଉନ୍ନତି ହେଇଛେ।
ପଡ଼ିଛେ। ଆର୍ ଆମ ନବୀନକେ ଆମେ ଭୁଲି ଦେବା, ଝିଅ ସାଙ୍ଗେ ବି ଆମେ ଭୁଲି ନି ପାରୁ। ଆର୍ ବହୁତ କାମ ବୁତା ଆମର ବହୁତ ଏରିଆରେ ଆଜି 10,000 ଉପରେ, 10,000 ଉପରେ ହେଇଛେ।
ଆଜି କେତେ ଲୋକ ଯାକ ହେଇଥିଲେ? ଗାଡ଼ି 400 ଗାଡ଼ି ହେଇଥିଲା।
ହଁ, 400 ଗାଡ଼ି, 10,000 ଉପରେ ଘିନି ନେଇଛ, ଆମକେ ବହୁତ ଆନନ୍ଦ ଲାଗୁଛି।
ଘିନି ନେଇଛ, ସବେ
ମହୀଧର ରଣା ଜିତିଲେ।
ବହୁତ ବହୁତ ଧନ୍ୟବାଦ। ଆମ ଗାଁରୁ ଆସିଲେ।